ନୂଆପଡାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବୋଡେନ ଥାନାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେମାନେ ହେଲେ nodal high school Karangamal superintendent Prasanna Kumar Pati, 2 invigilator Mukunda Sabar ଏବଂ ବିଘ୍ନରାଜ ସୁପକାର। ଗୋପୀନାଥ ହାଇସ୍କୁଲ ଲିଟିସର୍ଗିର ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ ଏବଂ ଇନଭିଜିଲେଟର ଅର୍ଜୁନ ଜୟ ପଣ୍ଡା। ନୂଆପଡ଼ାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଛି। ବୋଡେନ ଥାନାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେମାନେ ହେଲେ nodal high school Karangamal superintendent Prasanna Kumar Pati, 2 invigilator Mukunda Sabar ଏବଂ ବିଘ୍ନରାଜ ସୁପକାର। ଗୋପୀନାଥ ହାଇସ୍କୁଲ ଲେଟିସର୍ଗିର ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ ଏବଂ ଇନଭିଜିଲେଟର ଅର୍ଜୁନ ଜୟ ପଣ୍ଡା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, କ'ଣ ପ୍ରତିକ୍ରିୟା ଆସୁଛି ଏ ଘଟଣାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କାଲି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ସେବେଠାରୁ ଏସପି ନିଜେ ହସ୍ତଗତ କରି କେସ୍ର ତଦନ୍ତ କରୁଥିଲେ ଏବଂ କାଲିଠାରୁ ତଦନ୍ତ କଲା ପରେ ଆଜି ସକାଳୁ ସକାଳୁ ନୋଡାଲ ହାଇସ୍କୁଲ କରଙ୍ଗାମାଲର ସୁପରିଟେଣ୍ଡେଣ୍ଟ ସହ ଦୁଇ ଇନଭିଜିଲେଟରକୁ ଧରିବା ସହ ଲିଟିସର ଗୋପୀନାଥ ହାଇସ୍କୁଲର ଇନଭିଜିଲେଟର ଏବଂ ସୁପରିଟେଣ୍ଡେଣ୍ଟକୁ, ଏମିତି 5 ଜଣଙ୍କୁ ବୋଡେନ ଥାନାରେ ଅଟକ ରଖାଯାଇଛି। ଏବଂ ଏସପିଙ୍କ ସୂଚନା ଯାହା ଆମେ ନେଉଥିଲୁ, ବର୍ତ୍ତମାନ ସେ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଏସପି କହୁଛନ୍ତି। ନଳିନୀ।
ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ କେତେବେଳୁ ତାଙ୍କୁ ପଚରାଉଚରା କରାଗଲାଣି?
ଦେଖନ୍ତୁ, ସକାଳୁ ସକାଳୁ ଏଇ 5 ଜଣଙ୍କୁ ଉଠେଇ ଅଣା ହେଇଥିଲା ଏବଂ ଥାନାରେ ରଖାହେଇଥିଲା ଏବଂ ତଦନ୍ତ ପୁରା ଜୋରଦାର ଚାଲିଛି ଏବଂ Ninth Odisha Conduct of Education Act 417/34 ଆଇପିସିରେ 5 ଜଣଙ୍କୁ ଗିରଫ କରାଯାଇଥିବା ଯାହା ଏସପି ସୂଚନା ଦଉଛନ୍ତି, ନଳିନୀ।
ଓକେ ସୁଶାନ୍ତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ସମସ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ଆଉ କାହାକୁ ପଚରାଉଚରା କରାଯାଇପାରେ? ବୋଡେନ ଥାନାର କୌଣସି ଅଧିକାରୀ ଏନେଇ ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଯାହା ଆମେ ଏସପିଙ୍କ ସାଥିରେ କଥା ହଉଥିଲୁ ଯେ 5 ଜଣଙ୍କୁ ଯେହେତୁ ଅଟକ ରଖାଯାଇଥିଲା, ପଚରା ଉଚରା କରାଯାଇଥିଲା, କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଅନ୍ୟ କୌଣସିକୁ ଏଭଳି ପଚରା ଉଚରା କିମ୍ବା ଅଟକ କିମ୍ବା ଗିରଫ ଏଭଳି କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି ଏସପି, ନଳିନୀ।
ଓକେ ସୁଶାନ୍ତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।